ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ନୟାଗଡ଼ ଗଣିଆରେ ଗୁଳିକାଣ୍ଡ, ଗ୍ୟାରେଜ ମାଲିକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ପୋଲିସ। ନିଟ୍ ୟୁଜି ପରୀକ୍ଷା ପାଇଁ ଆସିଲା ଆଡମିଟ୍ କାର୍ଡ। ଆସନ୍ତା 21 ତାରିଖରେ ହେବ ପରୀକ୍ଷା। ଅଫିସିଆଲ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ। ଆପ୍ଲିକେସନ ନମ୍ବର ଓ ଜନ୍ମ ତାରିଖ ଦେଇ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଟ୍ରେନ୍ରେ ନିଆଁ ଗୁଜବରୁ ଚାଲିଗଲା ଚାରି ଜୀବନ। ମଧ୍ୟପ୍ରଦେଶ ମୋରନାରେ ମର୍ମନ୍ତୁଦ ଦୁର୍ଘଟଣା। ଅଗ୍ନିକାଣ୍ଡ ଭୟରେ ଜୀବନ ବଞ୍ଚାଇବାକୁ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ କିଛି ଯାତ୍ରୀ। ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଦେଲା ଧକ୍କା। ମୃତକଙ୍କ ମଧ୍ୟରେ ଏକ ଶିଶୁ ଥିବା ସୂଚନା। ଗଞ୍ଜାମ ସାନଖେମୁଣ୍ଡି କଙ୍କରଦା ଗାଁରେ ବୁଲିଲା ଖଣ୍ଡା। ମଦ ବେପାରକୁ କେନ୍ଦ୍ର କରି ହଣାକଟା। ଗୁରୁତର ଆହତଙ୍କୁ ମେଡିକାଲରେ କରାଗଲା ଭର୍ତ୍ତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନୟାଗଡ଼ ଗଣିଆ ବଜାରରେ ଗୁଳିକାଣ୍ଡ ଘଟିଛି। ଗ୍ୟାରେଜ ମାଲିକଙ୍କୁ ଗୁଳି କରିଛନ୍ତି ଦୁର୍ବୃତ୍ତମାନେ। ଗଣିଆ ବଜାର ପାଣ୍ଡରା ସିଂ ଛକରେ ଗ୍ୟାରେଜ କରିଥିବା ରବୀନ୍ଦ୍ର ନାୟକଙ୍କୁ ଦୁର୍ବୃତ୍ତମାନେ ଗୁଳି କରିଛନ୍ତି। ଗୁଳିମାଡ଼ରେ ରବୀନ୍ଦ୍ର ନାୟକଙ୍କ ମୃତ୍ୟୁ ହୋଇଛି। ଆଜି ସନ୍ଧ୍ୟାରେ ଏକ କାର୍ ଯୋଗେ ତିନି ଯୁବକ ଗ୍ୟାରେଜ ନିକଟକୁ ଆସିଥିଲେ। ଜଣେ ଯୁବକ ଗ୍ୟାରେଜ ଭିତରକୁ ଯାଇ ରବୀନ୍ଦ୍ରକୁ ଗୁଳି କରିଥିଲେ। ଏହାପରେ ଘଟଣାସ୍ଥଳରୁ ସମସ୍ତେ ଫେରାର ହୋଇଯାଇଥିଲେ। ଗୁଳି ଶବ୍ଦ ଶୁଣି ଆଖପାଖର ଲୋକ ଗ୍ୟାରେଜ ନିକଟକୁ ଦୌଡ଼ି ଆସିଥିଲେ। ଗୁରୁତର ଅବସ୍ଥାରେ ରବୀନ୍ଦ୍ରକୁ ଉପସ୍ଥିତ ଲୋକ ତୁରନ୍ତ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। କିଏ କାହିଁକି ଗ୍ୟାରେଜ ମାଲିକଙ୍କୁ ଗୁଳି କଲା, ଏହା ପଛର କାରଣ କ'ଣ, ଏପର୍ଯ୍ୟନ୍ତ ସବୁକିଛି କଥା ଅସ୍ପଷ୍ଟ। ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ବୁଲିଲା ଖଣ୍ଡା। ସାନଖେମୁଣ୍ଡି କଙ୍କରଦା ଗାଁରେ ଖଣ୍ଡା ବୁଲିଛି। ମଦ ବେପାରକୁ ନେଇ ଲାଗି ରହିଥିବା ଶତ୍ରୁତାକୁ ନେଇ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀର ଜଣକୁ ଅତି ନିର୍ମମ ଭାବେ ହାଣିଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ମଦ ବେପାରକୁ ନେଇ ଲାଗିଥିଲା ବହୁଦିନରୁ ଛକା ପଞ୍ଝା, ଯାହା ଆଜି ବିସ୍ଫୋରକ ରୂପ ନେଇଛି। ପାଞ୍ଚ ଜଣ ଲୋକ ଏକ କାରରେ ଆସି କଙ୍କରଦା ଗାଁର ମଦ ଦୋକାନରେ ପଶି ଆକ୍ରମଣ କରିଛନ୍ତି। ଜଣେ ଲୋକଙ୍କୁ ଖଣ୍ଡାରେ ହାଣି ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଆହତଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ନିଟ୍ ପୁନଃ ପରୀକ୍ଷା ପାଇଁ ଆସିଲା ଆଡମିଟ୍ କାର୍ଡ। ଆସନ୍ତା 21 ତାରିଖରେ ହେବ ନିଟ୍ ୟୁଜି ପରୀକ୍ଷା। ନିଟ୍ର ଅଫିସିଆଲ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। neet.nta.nic.inରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ଆପ୍ଲିକେସନ ନମ୍ବର ଓ ଜନ୍ମ ତାରିଖ କିମ୍ବା ପାସୱାର୍ଡ ଦେଇ ଏହାକୁ ଡାଉନଲୋଡ୍ କରିହେବ। ଟ୍ରେନ୍ରେ ନିଆଁ ଲାଗିବା ଗୁଜବକୁ ନେଇକି ଚାରି ଜଣଙ୍କ ଜୀବନ ଚାଲିଯାଇଛି। ମଧ୍ୟପ୍ରଦେଶ ମୋରନାରେ ଏଭଳି ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମଧ୍ୟପ୍ରଦେଶ ମୋରନାରେ ଘଟିଛି ଏଭଳି ଏକ ଘଟଣା। ଚାରି ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଥିବା ସୂଚନା। ପ୍ରାଥମିକ ତଥ୍ୟ ମୁତାବକ ଖଜୁରାହୋ ଉଦୟପୁର ଇଣ୍ଟରସିଟି ଏକ୍ସପ୍ରେସରେ କେହି ନିଆଁ ନିଆଁ ଚିତ୍କାର କରିବା ପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଥିଲା। କେହି ଯାତ୍ରୀ ଚେନ୍ ଟାଣିବାରୁ ହେତାମପୁର ଏବଂ ଢୋଲପୁର ମଧ୍ୟରେ ଏହା ଅଟକିଥିଲା। ତେବେ ଟ୍ରେନ୍ ଅଟକିବା ମାତ୍ରେ ଭୟଭୀତ ହୋଇ କିଛି ଯାତ୍ରୀ ଆଉ ଏକ ଟ୍ରେନ୍ ଆଉ ଏକ ଟ୍ରାକ୍କୁ ଡେଇଁ ପଡ଼ିଥିଲେ। ଏହି ସମୟରେ ସେହି ଟ୍ରାକ୍ରେ ଆସୁଥିବା ଫିରୋଜପୁର ସିଓନି ପାତାଲକୋଟ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ଏଥିରେ ଚାରି ଜଣଙ୍କ ଜୀବନ ଚାଲିଯାଇଛି। ଆଜିଠାରୁ ଆରମ୍ଭ ହୋଇଯାଇଛି ଶୀତଳଷଷ୍ଠୀ ଯାତ୍ରା। କିଛି ସମୟ ପରେ ପତରପେଣ୍ଡି ପର୍ବ। ଏହାକୁ ମହାଦେବଙ୍କ ପାଇଁ କନ୍ୟା ଖୋଜା ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ସନ୍ଧ୍ୟାରେ ସପ୍ତଋଷି ବାହାରି କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶିବ ପାର୍ବତୀଙ୍କ ବିବାହ ସ୍ଥିର କରିବେ। ନନ୍ଦପଡ଼ାର ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡିରୁ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ଯ୍ୟାୟ ଆରମ୍ଭ ହେବ। କନ୍ୟା ସନ୍ଧାନରେ ବାହାରିଥିବା ବାଲୁଙ୍କେଶ୍ୱର ବାବାଙ୍କ ପରିବାର ଲୋକଙ୍କୁ ଜଗତଜନନୀ ମାତା ପାର୍ବତୀଙ୍କ ଠିକଣା ମିଳିବା ପରେ ପତରପେଣ୍ଡି ଅନୁଷ୍ଠିତ ହେବା ସହିତ ବିବାହ ସ୍ଥିରୀକୃତ ହେବ। ପରମ୍ପରା ମୁତାବକ ବରପିତା ରାମପ୍ରସାଦ ମିଶ୍ର ସପ୍ତଋଷି ଏବଂ ପଡ଼ା ମୁରବୀମାନଙ୍କ ସହିତ ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାହାରିବେ। ଏକ ସୁସଜ୍ଜିତ ରଥରେ ବସିଥିବା ବରପିତା ସରଗୀ ପତ୍ର, ଦେବଦେବ ମହାଦେବଙ୍କ ବେଲପତ୍ର ଏବଂ ଫୁଲ ଧରି ଝଣ୍ଡା, ଛତ୍ର, ବରଖରେ ସଜ୍ଜିତ ଶୋଭାଯାତ୍ରା ଘଣ୍ଟ, ଶଙ୍ଖଧ୍ୱନି ମଧ୍ୟରେ ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି କନ୍ୟା ଗୃହ ଶାସନକୁ ବାହାରିବେ। ଏହାପରେ ବର ଓ କନ୍ୟା ପକ୍ଷ ମଧ୍ୟରେ କଥୋପକଥନ ହେବ। ଉଭୟ ପକ୍ଷ ମଧ୍ୟରେ କଥୋପକଥନ ଏବଂ ବୁଝାମଣା ପରେ ବିବାହ ସ୍ଥିର ହେବ। କାଳ ହେଲା ଝଡ଼ ବର୍ଷା। ଆଜି ଅପରାହ୍ନରେ ହଠାତ୍ ଝଡ଼ ବର୍ଷାରେ ଘର ଛପର ଉଠିଯାଇଛି। ଦେବଗଡ଼ ରିଆମାଲ ବ୍ଲକ ଲୋଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ସିମିଲିତା ଏବଂ ସିମିଲି ହୋତା ଗାଁରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଝଡ଼ ବର୍ଷା ପ୍ରଭାବରେ ଯୁଧିଷ୍ଠିର ପ୍ରଧାନଙ୍କ ରୋଷେଇ ଘର ଏବଂ ବାରଣ୍ଡାର ଛପର ଉଡ଼ିଯାଇଥିବା ବେଳେ ହରିମାଝୀଙ୍କ ଘରର ଛପର ଉଡ଼ିବା ସହିତ ଘରର ଆଜବେଷ୍ଟସ୍ ପଡ଼ି ତାଙ୍କ ମୁଣ୍ଡ ଫାଟିଯାଇଛି। କେବଳ ଏତିକି ନୁହେଁ, ତାଙ୍କ ଘରେ ଥିବା 3 ବର୍ଷର ଶିଶୁର ଆଦିତ୍ୟ ମୁଣ୍ଡାର ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ଉଭୟଙ୍କୁ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ନିଆଯାଇଥିଲା।
ବିଳମ୍ବିତ ରାତିରେ ଚୋରି କରୁଥିଲେ ବାଇକ୍, ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ କାରନାମା। ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଭିଆଇପି ରୋଡ୍ରେ ଥିବା ହୋଣ୍ଡା ସୋରୁମ୍ ନିକଟରୁ ବିଳମ୍ବିତ ରାତିରେ ବାଇକ୍ ଚୋରି ନେଇ ଅଭିଯୋଗ ହୋଇଥିଲା। ଚୋରିର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚକ୍ରତୀର୍ଥ ରୋଡ୍ ନୂଆସାହିର ବିଶ୍ୱନାଥ ରାଉତ ନିଜ ବାଇକ୍କୁ ହୋଣ୍ଡା ସୋରୁମ୍ ପାଖରେ ରଖି ନମନ ସ୍ପାରେ ଡ୍ୟୁଟି କରୁଥିଲେ। ସକାଳୁ ଆସି ଦେଖିଲା ବେଳକୁ ବାଇକ୍ ନଥିଲା। ସିସିଟିଭି ଯାଞ୍ଚରୁ ଜଣାପଡ଼ିଥିଲା ଯେ ରାତି 12ଟାରୁ 12:30 ମଧ୍ୟରେ 3 ଜଣ ଦୁର୍ବୃତ୍ତ ଅନ୍ୟ ଏକ ବାଇକ୍ରେ ଆସିଥିଲେ। ଜଣେ ଦୁର୍ବୃତ୍ତ ବାଇକ୍ର ଚାବି ଭାଙ୍ଗି ଗାଡ଼ିକୁ ଗଡ଼ାଇ ଗଡ଼ାଇ ରାସ୍ତା ପାର କରୁଥିଲା। ପରେ ସାଥୀମାନଙ୍କ ସହିତ ନିଜ ବାଇକ୍ ନେଇ ଫେରାର ହୋଇଯାଇଥିଲେ। ବିଶ୍ୱନାଥ ସମୁଦ୍ରକୂଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ସହିତ ସିସିଟିଭି ଫୁଟେଜ୍ ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି ପୋଲିସ। କାଳ ହେଲା ନଈ ଗାଧୁଆ। ଝାରସୁଗୁଡ଼ା ଇବ୍ ନଦୀରେ ଅଘଟଣ ଘଟିଛି। ଜୀବନ ଚାଲିଯାଇଛି ନଈରେ ଗାଧୋଉଥିବା ସମୟରେ। 2 ଜଣ ଯୁବକ ପାଣିରେ ବୁଡ଼ିଯିବା ପରେ ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତାଙ୍କୁ ଡାକ୍ତରଖାନା ନେଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ 2 ଜଣ ହେଉଛନ୍ତି ସଦର ଥାନା ଅଞ୍ଚଳର ପଙ୍କଜ କୁମାର ସାହୁ ଏବଂ ଅଭିରାମ ସାହୁ। ଉଦ୍ବେଗର ବିଷୟ ହେଉଛି ଯେ ମେଡିକାଲ ନେବାକୁ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିବା ପରେ ଆମ୍ବୁଲାନ୍ସ ଆସିନଥିଲା। ଆମ୍ବୁଲାନ୍ସ ଡେରିରେ ଆସିବାରୁ ଅକାଳରେ 2 ଜଣଙ୍କ ଜୀବନ ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରି ମେଡିକାଲରେ ପାଟିତୁଣ୍ଡ କରିଥିଲେ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ A1 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ବାଲିଆପାଳ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସଙ୍କ ମା ଛବିବାଳା ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ବାଲିଆପାଳ ବ୍ଲକର ମେଟ୍ରିକ ପରୀକ୍ଷାରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥାଏ। ଏହି କ୍ରମରେ ଚଳିତ ବର୍ଷ ମଧ୍ୟ ବାଲିଆପାଳ ବ୍ଲକର A1 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ଚଳିତ ବର୍ଷ OPSC ପରୀକ୍ଷାରେ ସଫଳତା ପାଇଥିବା ବାଲିଆପାଳ ବ୍ଲକର ପ୍ରୀତି ବଲ୍ଲଭ ପାତ୍ରଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ବାଦ ଆମ ଓଡ଼ିଶା ସଂଯୋଜକ ସଞ୍ଜୟ କୁମାର ପାତ୍ର, ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ବାଦ ଆମ ଓଡ଼ିଶା ସଂଯୋଜକ ସଞ୍ଜୟ କୁମାର ପାତ୍ର ସଭାପତିତ୍ୱ କରିଥିଲେ ଏବଂ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ସଫଳତା ନେଇ ଭୁରି ଭୁରି ପ୍ରଶଂସା କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା।
ସେ ବ୍ରଜରାଜ ଦାସ ମହୋଦୟ ନିଜେ ତାଙ୍କ ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଆୟୋଜନ କରିଛନ୍ତି। ମାଆଙ୍କୁ ଭଲ ପାଉଥିବା ଜଣେ ମଣିଷ ଯେ ତା ମା ପାଇଁ ଏଇ ସ୍ମୃତିରେ ଏ ଆୟୋଜନ କରିଛନ୍ତି। ଏଇଠୁ ମାଆଙ୍କୁ ଭକ୍ତି କରିବା, ବାପାଙ୍କୁ ଭକ୍ତି କରିବା, ଏଇ ଶିକ୍ଷା ପିଲାମାନେ ନେଇ ଆଗକୁ ଆଗେଇ ଯାଆନ୍ତୁ।
ବାଲିଆପାଳ ବ୍ଲକ ସମେତ ସମଗ୍ର ଉତ୍ତର ବାଲେଶ୍ୱରର ପିଲାମାନଙ୍କୁ ସାଧୁବାଦ ଦେବି ଏବଂ ସେ ଅଭିଭାବକ ଅଭିଭାବିକାମାନଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି। ତାଙ୍କ ଛୁଆମାନଙ୍କୁ ଏଭଳିଆ ଯୋଗ୍ୟ କରିଛନ୍ତି ଏବଂ ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି ସେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେ ଅଞ୍ଚଳ, ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ, ସର୍ବୋପରି ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ଛୁଆମାନଙ୍କୁ ସେତିକି ଯୋଗ୍ୟ କରିବାରେ ସମସ୍ତଙ୍କର ପ୍ରଚ୍ଛନ୍ନ ହାତ ଅଛି। ସବୁ ଛୁଆମାନଙ୍କୁ କହିବି, ଛୁଆମାନେ ସବୁବେଳେ ବାପା ମାଆଙ୍କୁ ଭକ୍ତି କରିବ, ବାପା ମାଆଙ୍କୁ ମାନ୍ୟତା ଦେବ। ଯେଉଁ ପିଲାଟି ବାପା ମାଆଙ୍କୁ ଭକ୍ତି କରିଛି, ମାନ୍ୟତା ଦେଇଛି, ସେ ଜଗତ ଜିତା ହେଇଛି।
ରଜ ପର୍ବରେ ଦୁର୍ଘଟଣା ଘଟିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଟି ସେତୁ ଉପରେ ଭୟଙ୍କର ଦୁର୍ଘଟଣା ଘଟିଛି। ଅଟୋ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୁଣ୍ଡ କଟିଯାଇଥିଲା। ଯୁବକ ବଡ଼ମ୍ବା ବୃନ୍ଦାବନପୁରର ସୁଶୀଲ କୁମାର ଗୁଛୁ ବୋଲି ଜଣାପଡ଼ିଛି। ଭଉଣୀ ଘରକୁ ଭାର ନେଇ ଯାଉଥିବା ସମୟରେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଅଟୋରେ ଥିବା 6 ମହିଳା ମଧ୍ୟ ଆହତ ହୋଇଛନ୍ତି। ନନ୍ଦନକାନନରେ ରଜ ମୌଜ। ଆଜି ରବିବାର ପହିଲି ରଜ ପଡ଼ିଥିବାରୁ ମୌଜ କରିବା ପାଇଁ ନନ୍ଦନକାନନକୁ ସୁଅ ଛୁଟିଥିଲା ପର୍ଯ୍ୟଟକଙ୍କର। କୁନି କୁନି ପିଲା ଏବଂ କୁଆରୀ ଝିଅମାନେ ଦୋଳିରେ ଝୁଲି, ଖସଡ଼ା ଦୋଳିରେ ଖେଳି ମଜା ନେଉଛନ୍ତି। ନନ୍ଦନକାନନର ପ୍ରାକୃତିକ ପରିବେଶ ଭରା ଖୁଆଡ଼ ମଧ୍ୟରେ ରହିଥିବା ଭାଲୁ, ସିଂହ ପ୍ରଭୃତି 67 ପ୍ରଜାତିର 4000 ପ୍ରାଣୀଙ୍କୁ ବୁଲି ଦେଖିବାର ମଜା ନେଇ ଖୁସି ହୋଇଛନ୍ତି ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
କୁଆଡ଼େ ଆସିଥିଲ?
ନନ୍ଦନକାନନ ବୁଲି। ଆଜି ରଜରେ ବହୁତ ଭଲ ଲାଗିଲା, ଦୋଳି ଖେଳିଲୁ।
ଆମେ ରଜରେ ବୁଲି ଆସିଛୁ ନନ୍ଦନକାନନ। ଏଠି ଆସି ବାଘ ଭାଲୁ, ପଶୁ ପକ୍ଷୀଙ୍କୁ ଦେଖିଲୁ ଓ ରଜରେ ରଜ ଦୋଳି ଖେଳିଛୁ ଆଉ ପାନ ଖାଇଛୁ ଆଉ ବୁଲି ଆସିକି ବହୁତ ଭଲ ଲାଗିଲା।
ଦୀଘା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଦୀଘା ବେଳାଭୂମି ସମେତ ଆଖପାଖ ଅଞ୍ଚଳର ଉନ୍ନୟନ ନେଇ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ପରେ ସାମ୍ବାଦିକମାନଙ୍କୁ କହିଛନ୍ତି, ବେଳାଭୂମିର ଉନ୍ନତି, ଓଡ଼ିଶା ବଙ୍ଗସୀମା ସମସ୍ୟା, ଦୀର୍ଘଦିନର ଅଟକି ଥିବା ଜଳେଶ୍ୱରରୁ ଦୀଘା ରାସ୍ତା ଏବଂ ଜଗନ୍ନାଥ ମନ୍ଦିରରେ ଆଗକୁ ହେବାକୁ ଥିବା ରଥଯାତ୍ରା ନେଇ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଓଡ଼ିଶା ବଙ୍ଗ ସୀମା ବିବାଦ ନେଇ ଆଲୋଚନା ହେବ। ପୂର୍ବରୁ ଶୁଭେନ୍ଦୁ ଜଗନ୍ନାଥ ମନ୍ଦିର ସହିତ ଯୋଡ଼ାଯାଉଥିବା ଧାମକୁ ଉଠାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଆସନ୍ତା ଜୁଲାଇ ପାଖରୁ ଜଗନ୍ନାଥ ମନ୍ଦିରର କୌଣସି ପର୍ଯ୍ୟଟକଙ୍କ 10 ଟଙ୍କା ଟିକଟ ନିଆଯିବ ନାହିଁ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।